ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ଇହାଦେ ହେଉଛି ଯେନ୍ଟାକି ସକାଳ ଟାଇମ୍ 6 ବଜିଛେ କରେକ୍ଟ। ଆମେ ଏଇଟା ଘରୁ ବାହାରିଲୁନ ଆଉ କେନ୍କି ଯାଉଛୁଁ କାଣା, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣିବେନ। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, କାହିଁ ଯାଉଛୁଁ କାଣା ସେସବୁ ଆପଣମାନେ ଦେଖିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ସମସ୍ତେ ବାଟକି ଗଲେନ, କାର୍ ବାହାର କରାଲିନ, ମୁଇଁ ଯାଏସି, ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓ ଦେମି, ଦେଖିବେ ସବୁ। ଆଉ ଦେଖୁନ୍, ଆମେ ଏଇଟା ଘର ବାହାରି କରି ନେଇନେ ସିଧା ଆମେ ପହଞ୍ଚି ଆସିଲୁ ଯେନ୍ଟାକି ମା ଘର ଗାଁ ଭେଡ଼େନର ଆମର୍ ଶିବ ମନ୍ଦିର। ତ ଶିବ ମନ୍ଦିରନୁ ଆମକୁ ଇନୁ ପୂଜା ବି କରବାର୍ ଥିଲା ଆଉ ଦର୍ଶନ କରି କରି ଯିବାର ଥିଲା। ତ ଘରୁ ଯେତେବେଲେ ଆମେ ବାହାରିଲୁ, ଏନ୍କେ ପହଞ୍ଚିଲା ବେଲେ ଆମକୁ 6:15 ହେଇଥିଲା। ଆଉ ହେତେବେଲେ ନେଇକେ ମନ୍ଦିରରେ ପୂଜାରୀ ଖାଲି ଥିଲେ ଆଉ କେହି ବି ତାର୍ ମାନେ ବାହାରିଆ ହେନ୍ତା ଲୋକ୍ ନାଇଁ ଆସିଥେଇନ, ଜଣେ ଦୁଇ ଜଣ ହେନ୍ତା ଖାଲି ପହଞ୍ଚିଥିଲେ। ଆଉ କାଣା କି ଆଜ୍ ଦିନ ଯେନ୍ଟାକି ହଉଥିଲା ଛୁଟି ଦିନର ଭିଡ଼ିଓ ଏ। ବାକି ଆପଣମାନଙ୍କର କିନି 2-4 ଦିନ ଲେଟ୍ରେ ପହଞ୍ଚୁଛେ ଏଇ ଭିଡ଼ିଓଟା। ଆଉ ଯେନ୍ଟାକି ସୋମବାର ଦିନ ଏନ୍ତା ଦିନ ମାନଙ୍କୁ ତାଙ୍କର ଯେନ୍ଟାକି ତିହାର ପୂଜା ପାଠର ଦିନ ମାନଙ୍କୁ ଲୋକ୍ ଟିକେ ଜଲ୍ଦି ଜମସନ୍। ବାକି ସୋଜ୍ ଦିନ ମାନଙ୍କୁ ନେଇ ଯିଏ ଯେନ୍ତା ଦର୍ଶନ କରି ଆବାର୍ ଲୋକ୍, ମନ୍ଦିର ତ ବନ୍ଦ ନାଇଁ ହୁଏ କି ପୂଜାରୀ ବି ଥିସନ୍ ସବୁବେଲେ, କିନି ସମସ୍ତେ ଦର୍ଶନ ମାନେ କରି ଆଉଥିସନ୍। ଯାର୍ ଯେନ୍ତା ପୂଜା ପାଠ କରବାର୍ ଥିସି ଆଏସନ୍, ପୂଜା ମାନେ ବି କରୁଥିସନ୍। ଆଉ ଆମର୍ ଇ ଭେଡ଼େନର ମନ୍ଦିର ଯେନ୍ଟାକି ନାଇକେଁ, ମନ୍ଦିରର ନାଁ ହଉଛି କିନି ବାବା ସିଦ୍ଧେଶ୍ୱର ମନ୍ଦିର। ତ ସବୁ ଶିବ ମନ୍ଦିର ମାନଙ୍କର ନାଁ ମାନେ ଅଲଗା ଅଲଗା ଥିସି। ତ ଆମର୍ ଯେନ୍ଟାକି ମୂଲରୁ ଆମେ ଛୋଟ୍ ଦିନୁ ପୂଜା କରି ଆସୁଛୁଁ ବାବା ସିଦ୍ଧେଶ୍ୱର ମନ୍ଦିର। ଆଉ ଇନ ଦେଖୁନ୍, ଆମେ ପହଞ୍ଚିଲୁ, ତାର୍ ପରେ ପରେ ଆଉ ବି ପହଞ୍ଚିଲେ ଲୋକ୍। ଆଉ ଇନ କିନି ପୂଜା ପାଠଟା ମୂଲ ହଉଥିଲା। ଆଉ ଏଇଟା ଶୀତଲା ମନ୍ଦିରରେ ପୂଜା ବି ହେବା। ଦେଖୁନ୍, ଏଇଟା ଶିବ ମନ୍ଦିରରେ ପୂଜା ଚାଲିଛି, ଏନ ଶୀତଲା ମନ୍ଦିରରେ ପୂଜା ହେବା। ତ ଆମର୍ ଗାଁଟା କାଣା ହେସି କି ଯେନ୍ତାକି ବାକି ଗାଁର, ଆମର୍ ମା ଘର୍ ଗାଁର ଇନୁ ନାଇକେ ଆମର୍ ଭେଡ଼େନରେ 5-7 ଲୋକ୍ ଯେତ୍କି ବି କିନି ଜମସନ୍, ଥରେ ନ ଜମେଇକରି ପୂଜା କରସନ୍। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚିଲୁ, ଏଇଟା ନାନୀ ମା ଘର। ଆଉ ଇନ ନେଇକି ଆମେ ଗଲୁ, ପୂଜା ପାଠଟା ଷ୍ଟାର୍ଟ ନାଇଁ ହେଇତେ, ଆମେ ଗଲୁ, ତାରପରେ ଇନୁ ଷ୍ଟାର୍ଟ ହେଲା ପୂଜା ପାଠ। ତ ଇନୁ ଦେଖୁନ୍, ଆମେ କ୍ୱାର୍ଟରରେ ବସିଥିଲୁ, ବାବୁ ଇନ ଖିଚଖିଚଉଥିଲା, କାନ୍ଦୁଥିଲା, ଶୁଆବାର୍ ଲାଗି ମୁଇଁ ତାହାକେ ଇନୁ ବସିଥିଲି। ତ ଇନ ଭିଡ଼ିଓ ଟିକେ ମୁଇଁ କରି ପକେଇଥିଲି। ଆଉ ଇନ କିନି ଯେନ୍ଟାକି ନାନୀର ଭଉଣୀ ନାଇକେ, ମୋର୍ ବି ଭଉଣୀ ଲାଗ୍ବା, ତ ସାନଟା ସେ ତାର୍ ଏବେନ କିନି ଛୁଆଟେ ହେଇଛେ, ତାକେ ଏନ୍ତା ସେ ଛୁଆକେ 2.5-3 ମାସ ହଉଛି। ସେ ଛୁଆକେ ବି ମୁଇଁ ଦେଖାମି ଆପଣମାନଙ୍କୁ। ଇନ ସେ ଛୁଆକେ ଶୁଏଇଛୁଁ ଆଉ ଖେଲୁଥିଲା ଛୁଆଟା।
ଛୁଆମାନେ ବଢ଼ିଆ ଛୁଆ ଖେଲାସନ୍। ହେ ଦେ କୁନି ବାବୁ, ହା ଦେଖ, ହେ ଦେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ।
ଇଏ ବୁଆ ଆମର ବାବୁ ଦେଖିଦେଲେ କେନ୍ତା ହେଇଯିବା ଖାଲି ଦେଖ।
अपना अपना पिता माता की जय।
ଏ ନାନୀ।
କାକଭୂଷୁଣ୍ଡଙ୍କ ଠାରୁ ଶୁଣି ରାମ ଗୁଣ। ରାଧେ। ଭାଇର ନିମନ୍ତେ ସତ ସଙ୍ଗ କରିଥିଲେ, ଧୁନ୍ଧୁକାରୀକି ଉଦ୍ଧାର କରିଥିଲେ ଯେ ରାମ। ରାଧେ।
ଏ ଇହା ଦେଖ ଦେଖ ଦେଖ, ଆମର ବାବୁ ନା। ଇନକେ ଦେଖ, ଇନକେ ଦେଖ, ଏସରି ହାଇ କରିଦେ। କେନ୍ କେ କହିଦେ, କହିଦେ, ମୋର୍ ମାମୁଁ ଘରେ ଅଛି ମୋର୍।
ଆଇବାର ଆମର ଅଧା ଘଣ୍ଟା ହେଇଗଲାନ। ଆଇଲି କି ମୁଇଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଗଲି ରନ୍ଧା ଘରକି, ରନ୍ଧା ଘର ସଫା ସୁତୁରା କରିଦେଲି, ଭାତ ଭୁତା ଟିକେ ବସେଇ ଦେଇଛେଁ। ଆଉ ମୁଇଁ ରୁଟି ନା କରି କାଁ କରି ବେଲେ ଦାଦାର ବି ଇହାଦେ ସୁଗର ପୁରା କମ୍ ଅଛି, ସୁଗର ପୁରା ନର୍ମାଲରେ, ତ ଭାତ ଭୁତା ଖାଇଦେମି ସେ କହୁଥିଲେ। ବେଲେ ରୁଟି ରୁଟା କଲେ ଟିକେ ବେଶୀ ଟିକେ ଇଏ ଲାଗ୍ସି, ରୁଟି କରବ, ବେଲବ, ସେକବ, ତ ସେଥିର୍ଲାଗି ମୁଇଁ ଭାତ ଟିକେ କରିଦେଇଛେଁ। ଆର୍ ଆଇଲି କି ମୁଇଁ ଏସି ଟିକେ ଚାଲୁ କରିଦେଇଛେଁ ଦେଖୁନ୍। ତାର୍ପରେ କପଡ଼ା ଲତା ଫିର୍ ସବୁ ଯାହା ଶୁଖେଇ କରି ଯାଇଥିଲି ନେଇକେଁ, ସବୁ ସଖଲିଛେଁ। ଆର୍ ହେନ୍ତା ବି ଏଜ୍ ବେଶୀ ଗରମ ନାଇଁ ଲାଗ୍ବାର୍। ପାଗ୍ ଏଜ୍ ବହୁତ ଭଲ୍ ଥିଲା, ଯେନ୍ଟାକି ପବନ ଟିକେ ଟିକେ ମାରୁଥିଲା, ଖରା ମାସ୍ ବାଗି ନାଇଁ ଲାଗୁଥି, ବହୁତ ଭଲ୍ ଲାଗୁଥିଲା। ଆଉ ଭଲ୍ ପାଗ୍ କରିଥିଲେ ନେଇକେଁ ଯେନ୍କେ ଗଲେ ବି ଗରମ ଗୁର୍ମା ନାଇଁ ଲାଗଲେ ବି ବହୁତ ଭଲ୍ ଲାଗ୍ସି। ଆଉ ବେଶୀ ଗରମ ଲାଗୁଥିବା, ଢକ୍ ବିକଲ୍ ଲାଗୁଥିବା, ଯେନ୍କି ଯାଇଥିବ ଭଲ୍ ନାଇଁ ଲାଗୁଥିବା। ଆଉ ଆଜିର ପାଗଟା ନେଇକେଁ ପୁରା ବହୁତ ବଢ଼ିଆ ପାଗଟା, ମତେ ବହୁତ ଭଲ୍ ଲାଗଲା। ଆଉ ଏନ୍ତା ପାଗେ ଗାଁ ଗଲେ ବି ନେଇକେଁ ବହୁତ ଭଲ୍ ବି ଲାଗ୍ସି। ଆଉ ବେଶୀ ଗରମ ହଉଥିଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ବେଡ଼୍ର ଅବସ୍ଥା ଦେଖୁନ୍, ତାମାନେ କେନ୍ତା କରିଛନ୍ ଯେ ଦୁଇପହରେ ଶୁଇଛନ୍ ଯେ। ମୁଇଁ ଯେତେବେଲେ ବି ଯେଭେ ବି ଗାଁ ଯାଏସି ନାଇକେଁ, ଯଦି କେଭେ ତ ଆମେ ଦୁହି ଲୋକ ଅଲଗା ଅଲଗା ନୁହେଁ ଯାଉଁ, ଯେବେ ବି ଏନ୍ତା କାମ୍ ପଡ଼୍ସି କେନ୍କି ଯଦି ଯିମି ବି କି ଆମର୍ ଘର୍କେ ବି ମା ଘର୍ ଯିମି ଦିନେ ବେଲେ ଲାଗି ଆଇମି, ଏନ୍ତା ସବୁ ବେଡ଼୍ ପୁରା ଯାତ୍ରା କରିଥିବନ୍, ପୁରା କରିଥିବେ ସବୁଆଡ଼େ, ସବୁ ସଙ୍କିଲମି। ଆଉ କପଡ଼ା ଲତା କେତେ କାଚିଛେଁ ଦେଖୁନ୍, ତଲେ ସେଜ୍ ପକେଇକରି ସବୁ କପଡ଼ା ଲତାକେ ଗଦେଇଛେଁ। ସବୁକେ ଇହାଦେ ମୁଇଁ ଭାତ ବସେଇଛେଁ, ସବୁକେ ଇହାଦେ ଚଉତା ଚଉତି କର୍ମି, ରଖା ରୁଖି କରିଦେମି। ଆଉ ବାବୁକେ ତେଲ୍ ବି ଟିକେ ଲଗାବାର ଅଛି। ଆମେ ଆଇଲୁ କି ଫେର୍ ଇହାଦେ ମୋର୍ ନନ୍ଦ, ମୋର୍ ଝିଆରୀ ଆସିଥିଲେ, ବୁଲେଇ ନେଲେ ବାବୁକେ ଟିକେ। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓ? ଯେତ୍କି ବି ହେଲା ଆମେ ଭିଡ଼ିଓ ଟିକେ ଅଧେ କରିକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ମୁଇଁ ନେଇକେଁ ଯେତେବେଲେ ଖାନା ପିନା ଆମେ କଲୁ ସେନ 2:15 ଏନ୍ତା ଖାନା ପିନା କରି ସାରିଲା ପରେ ନେଇକେଁ ମୁଇଁ ଆଉ ସେନ୍କେ ନାଇଁ ଯାଇନ ଯେନ କରୁଥିଲି ବାରିଆଡ଼େ। ଆଉ ବାବୁକେ ଶୁଆଲି, ମୁଇଁ ବି ଟିକେ ଶୁଇଲି। କାଁ କରି ବେଲେ ମୋର୍ ଇହାଦେ ଏନ୍ତା ବି ଶୁଇବାର୍ ଟିକେ ଠିକ୍ ନାଇଁ ହେବାର୍। 4 ବଜେରୁ ଫେର୍ ଗଲୁ, ସକାଲୁ ଉଠିକିରି ରନ୍ଧା ବଢ଼ା କଲି, ଦାଦା ଘର୍ ଲାଗି ଖାଇବାର୍କେ ଦେଲି ଆର୍ ଘରୁ ବାହାରିକରି ଗଲି। ତାକର୍ ଲାଗି ଭାତ ଭୁତା ତୁନ୍ ତୁନା ସବୁ କରି କରି ଯାଇଥିଲି, ତାଙ୍କୁ ଦେଇଦେଲି। ଆଉ ଇହାଦେ ଆସିଲି କି ଇହାଦେ ତାକର୍ଟା ରାନ୍ଧୁଛେଁ। ଆଉ ଦାଦା ଆଜି ନ ଖାଇବେ, କାଲିଠାନୁ ଆମର୍ ଭାଗଟା ପଡ଼ଲା, ବାକି ଲୋକର୍ ଭାଗେ ମୋର୍ କାକି ଶାଶ୍ ତାଙ୍କର୍ ଭାଗେ ପଡ଼ବେ। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ଭିଡ଼ିଓ କି ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିନେବେ। ଆଉ ଠିକ୍ ଅଛି, କାଣା କହେମି, ଇହାଦେ ତ ଟାଇମ୍ ଯେନ୍ଟାକି ପୁରା କରେକ୍ଟ 7 ବଜିଛେ। ଆଉ ବାକି କାମ ବି ମୋର୍ ଇହାଦେ କରବାର୍ ଅଛି। ଆଉ ମୁଇଁ ଯଦି ଇନ ବେଶୀ ଇନୁ ଏଡ଼୍ କର୍ମି ଭିଡ଼ିଓ ତ ଲମ୍ବା ହେଇଯିବା। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଟାଟା।